ଦର୍ଶକ ବନ୍ଧୁ, ପୁଣି ଥରେ ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ବିଶ୍ୱନାଥ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଆଗରୁ ଦେଖେଇଥିଲି ଆମର ତରଙ୍ଗ ମହାମୁକାବିଲାର କିଛି ଝଲକ। ତା ପୂର୍ବରୁ ବର୍ତ୍ତମାନ ମୁଁ ଆସି ଆସିଛି ତାରିଣୀ ଆଖିରେ ତାରାର ଆଉ କିଛି ସୁଟିଂର କିଛି ମେକିଂ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। କିଭଳି ଭାବରେ ସୁଟିଂ ହେଉଛି, ଗୋଟେ ସୁଟ୍ କରିବା ପାଇଁ କେତେ କଷ୍ଟ ଲାଗୁଛି, ଆପଣମାନେ ଲକ୍ଷ୍ୟ କରିପାରୁଥିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଅଜିତ, ସ୍କ୍ରିପ୍ଟ ଦେ। ହସ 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 ହସ। ରେଡି? ଓକେ। ଦି ଜଣ କିନ୍ତୁ ଅନ୍ୟ ଏ କାହା ମୋବାଇଲ ଏଇଟା?
ତା ମାନେ ନେକ୍ସଟ ଦିଗପାଳି।
ଖୁସି ଖୁସି ଖୁସି। ତାପରେ
ତାର ଆଉ ଟିକେ ରାଇଟ୍ ରହିଲ ନା, ତାର ଆଉ ଟିକେ
ରାଇଟ୍।
ହଁ, ଆଉ ଟିକେ।
ଆଉ ଟିକେ ରାଇଟ୍ ଯା।
ବାସ୍, ରେଡି, ରୋଲ, କଣ୍ଟିନ୍ୟୁ, ଆକ୍ସନ। ଆରେ, ଉପରକୁ ଟେକୁତା, ଉପରକୁ ଟେକି ରଖା। ଅପା, ହାତଟା କାଇଁ ବଢେଇ ଦଉଛ? ଧରି ପକା। ଧରି ପକା। ର ର ର, ହଟ ସେଠୁ।
ପୁରା ଖେଳ ହେଇଗଲା।
ପାଣି ପଡ଼ିସାରିଲା ପରେ ରିଆକ୍ସନ। Ready, roll, one. ଦେଖିଲ ସମସ୍ତେ ମତେ।
ଆପଣମାନେ ଦର୍ଶକ ବନ୍ଧୁ ଦେଖିପାରୁଥିବେ, ବର୍ତ୍ତମାନ ତାରିଣୀ ଆଖିରେ ତାରା ସୁଟ୍ ଚାଲିଛି।
କହିବୁ, ବଡ଼ ମା, ମୁଁ ମୋ ନିଜ ହାତରେ ମୋ ତାରାକୁ ବାହାଘର ପାଇଁ ସଜେଇବାକୁ ଚାହେଁ। ତତେ କିନ୍ତୁ ଏଇଠି ରହିବାକୁ ହବ। Ready, roll, action.
ଆଜି।
ଆପଣ ବ୍ୟସ୍ତ ହୁଅନ୍ତୁନି ବଡ଼ ମା, ମୁଁ ମୋ କର୍ତ୍ତବ୍ୟ ନିଶ୍ଚୟ ପୁରା କରିବି।
ଓଡ଼ିଆ ଦେଇଦେବ, ଗୋଟେ ଓଡ଼ିଆ।
ଦର୍ଶକ ବନ୍ଧୁ, ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ତରୁଣ ତାରାକୁ ନେବା ପାଇଁ ସେ ଦୁଲ୍ହା ବେଶରେ ପଳେଇ ଆସିଛି। ବର୍ତ୍ତମାନ ଦୁଲ୍ହାର ମାନେ ଏଣ୍ଟ୍ରି ପୋଜିସନ୍। ତ ଦର୍ଶକ ବନ୍ଧୁ, ଏଇଭଳି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ସହିତ ନିଶ୍ଚିନ୍ତ ଯୋଡ଼ି ରହିବେ। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।